ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କେବେ ଖୋଲିବ ସ୍କୁଲ? ପ୍ରତିକ୍ରିୟା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ମହାମାରୀ କାରଣରୁ ଦେଢ଼ ବର୍ଷ ହେବ ବନ୍ଦ ରହିଛି ସ୍କୁଲ, ଯାହାକି ଅନଲାଇନ୍ ପାଠପଢ଼ାରେ ପିଲାମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ତେବେ ରାଜ୍ୟରେ କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୋଲିଛି ସ୍କୁଲ ଏବଂ ପାଠପଢ଼ା ଆରମ୍ଭ ହୋଇଛି। ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ତେବେ ଏଭଳି ସ୍ଥିତିରେ ରାଜ୍ୟ କେବେ ଖୋଲିବ ସ୍କୁଲ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା, ଯାହାକି ଆଜି ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ପୂଜା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ, ଯାହାକି ରାଜ୍ୟରେ ଏବେ ବି ମହାମାରୀ ପ୍ରକୋପ ରହିଥିବା ବେଳେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ସେହି ଅନୁସାରେ ଆଗାମୀ ଦିନରେ ମହାମାରୀ ଏସ୍ଓପି ଜାରି କରାଯିବ ବୋଲି ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି। ନମ୍ବର 2, ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗାଡ଼ି ଚାଳକଙ୍କ ପାଇଁ ରହିଛି ଏକ ଖୁସି ଖବର କିମ୍ବା ବଡ଼ ଖବର, ଯାହାକି ଆପଣ ଗାଡ଼ି ଚଳାଇଲା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଣିକି ଡ୍ରାଇଭିଂ ଲାଇସେନ୍ସ ଏବଂ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ଆଣିଛନ୍ତି ସରକାର ନୂତନ ନିୟମ ଏବଂ ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ଅପଡ଼େଟ୍ କିମ୍ବା ପରିବର୍ତ୍ତନ କରୁଛି। ନମ୍ବର 3, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅକ୍ଟୋବର 1ରୁ ଆରମ୍ଭ ହେବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା, ଯାହାକି ରାଜ୍ୟର ମୋଟ 185ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ତେବେ ବାଲେଶ୍ୱର ଜିଲ୍ଲାରେ 10ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 5, ବଲାଙ୍ଗୀରରେ 9, ସୋନପୁରରେ 5, ଜଗତସିଂହପୁର ଜିଲ୍ଲାରେ 6, କଟକରେ 12 ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଛି। ନମ୍ବର 4, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ବିପଦ, ସତର୍କ ରହିବାକୁ ଚେତାବନୀ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ମାଡ଼ି ଆସୁଛି ବିପଦ, ଯାହାକି ସିଇଆରଟିର ବ୍ୟବହାରକାରୀଙ୍କୁ ଏହି ବିଷୟରେ ଚେତାବନୀ ଦେଇଛି। ତେବେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ଡ୍ରିନିକ୍ ନାମକ ମାଲୱେର୍ ପ୍ରତି ବିପଦ ରହିଛି। ଏହି ମାଲୱେର୍ରେ ବ୍ୟବହାରକାରୀଙ୍କ ଅନଲାଇନ୍ ବ୍ୟାଙ୍କିଂ ସମ୍ବନ୍ଧିତ ବିବରଣୀ ଚୋରି କରୁଥିବାକୁ ଜଣାପଡ଼ିଛି, ଯାହାକି ଏହା ଏକ ଚିନ୍ତାର କାରଣ ବିଷୟ ପାଲଟିଛି ଏବଂ ହ୍ୟାକରମାନେ ଏହି ମାଲୱେର୍ ସହିତ 27ରୁ ଅଧିକ ସରକାରୀ ଏବଂ ବେସରକାରୀ କ୍ଷେତ୍ରର ଉପଭୋକ୍ତାମାନଙ୍କୁ ସେମାନଙ୍କ ଶିକାର କରୁଛନ୍ତି। ଏବଂ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କର ଯେକୌଣସି ଯଦି ଏମିତି କଲ୍ ଆସେ କିମ୍ବା SMS ଆସେ, ତେବେ ଆପଣମାନେ ନିକଟସ୍ଥ ପୋଲିସ ସେବାକୁ ଆପଣ ଯୋଗାଯୋଗ କରିପାରିବେ। ନମ୍ବର 5, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଲଘୁଚାପ ବର୍ଷା ଟିକେ କମିଥିବା ବେଳେ ପୁଣି କିଛି ଜିଲ୍ଲାରେ କାଳବୈଶାଖୀ ଭୟ ରହିଛି, ଯାହାକି ରାଜ୍ୟର କିଛି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏହା ସହ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଓ ସୁନ୍ଦରଗଡ଼। ଏବଂ ସେହିପରି ଆସନ୍ତାକାଲିଠୁ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଓ ନୟାଗଡ଼ ଆଦି ରହିଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ଦ୍ୱିତୀୟ ମହାମାରୀ ଟିକା ଡୋଜ୍ ନେଇନଥିବା ଲୋକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 3 ମାସ ରହୁଥିବାରୁ ଲୋକମାନେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଭୁଲି ଯାଉଛନ୍ତି। ତେବେ ଏମାନଙ୍କ ନିକଟକୁ ସମ୍ମୁଖୀନ ଯୋଦ୍ଧାମାନେ ଯାଇ ସମ୍ପୂର୍ଣ୍ଣ ଟିକାକରଣ କରାଇବେ ବୋଲି ଜଣାପଡ଼ିଛି, ଯାହାକି ଦ୍ୱିତୀୟ ଡୋଜ୍ ନେଉନଥିବା 28% ଲୋକଙ୍କୁ ଟିକାକରଣ କେନ୍ଦ୍ରକୁ ଅଣାଯାଇ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଯେହେତୁ ପ୍ରଥମରୁ ଦ୍ୱିତୀୟ ଡୋଜ୍ 3 ମାସ ମଧ୍ୟରେ ରହୁଛି, ତେବେ ଅନ୍ୟ କାମରେ ବ୍ୟସ୍ତ ରହି ଟିକା ନେବାକୁ ଭୁଲି ଯାଉଛନ୍ତି। ଏମାନଙ୍କୁ ଟିକା ନେବା ପାଇଁ SMS ପଠାଯାଉଛି ଏବଂ ବାକି ଥିବା 28% ଲୋକଙ୍କ ପାଖକୁ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଟିକାକରଣ କରାଇବେ, ଯାହାକି ସମ୍ମୁଖ ଯୋଦ୍ଧାମାନେ ଏମାନଙ୍କୁ ଟିକାକରଣ କେନ୍ଦ୍ରକୁ ନେଇ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ନମ୍ବର 7, ଆସିଲା ପୁଣି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନ ବିଭିନ୍ନ କଲେଜର ଭିନ୍ନ ଭିନ୍ନ ସ୍ନାତକ ୟୁଜି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା 28ରୁ ଆରମ୍ଭ ହେବ, ଯାହାକି 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ଅନଲାଇନରେ ହେବ ଏବଂ ଦିନକୁ ଦୁଇଟି ବ୍ୟାଚ୍ରେ ପରୀକ୍ଷା ହେବ, ଯାହାକି ପ୍ରଥମ ବ୍ୟାଚ୍ ସକାଳ 10ଟା 30ରୁ ଆରମ୍ଭ ହୋଇ 12ଟା 30ରେ ସରିବ ଏବଂ ଦ୍ୱିତୀୟ ବ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ, ଯାହାକି 25,871 ପିଲା ଆବେଦନ କରିଛନ୍ତି ଏବଂ ରାଜ୍ୟର 24ଟି ଜିଲ୍ଲାରେ 48 କେନ୍ଦ୍ର ହୋଇଥିବା ବେଳେ ନୂଆଦିଲ୍ଲୀରେ ମଧ୍ୟ ଗୋଟିଏ ପରୀକ୍ଷା କେନ୍ଦ୍ର ହୋଇଛି, ଯାହାକି ୟୁଜି ପ୍ରବେଶିକା ପରୀକ୍ଷା ପାଇଁ ବୁଧବାର ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ତେବେ ଛାତ୍ରଛାତ୍ରୀମାନେ ଏବେ ଅନଲାଇନ୍ରୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଡାଉନଲୋଡ଼୍ କରିପାରିବେ। ନମ୍ବର 8, ଆସିଲା ଅସମର୍ଥ ବୃଦ୍ଧ ଲୋକଙ୍କ ପାଇଁ ବହୁତ ବଡ଼ ଖବର। ଟିକାକରଣ କେନ୍ଦ୍ର ନିକଟକୁ ଯିବାକୁ ଅସମର୍ଥ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଘରେ ଟିକା ନେବାର ବ୍ୟବସ୍ଥା କରିଛନ୍ତି ଏବଂ ମନ୍ତ୍ରାଳୟ କହିଛି ଯେ ଏହିପରି ବ୍ୟକ୍ତିମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଘରେ ଟିକା ନେଇପାରିବେ କିମ୍ବା ଟିକାକରଣ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ନୀତି ଆୟୋଗ ସଦସ୍ୟ ବିକେ ପଲ୍ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଦେଶରେ ଚାଲିବ ଦୁଇ ପ୍ରକାର ଇନ୍ଧନରେ ଚାଲୁଥିବା ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଦୀର୍ଘ ଦିନ ଧରି ଭାରତୀୟ ପରିବହନ କ୍ଷେତ୍ର ପାଇଁ ବା ଇନ୍ଧନ ଯାନ ଉପରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ଏପରି ମଧ୍ୟରେ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଦେଶରେ ଖୁବ୍ ଶୀଘ୍ର ଚାଲୁବାକୁ ଥିବା ଦୁଇ ପ୍ରକାର ଇନ୍ଧନରେ ଚାଲୁଥିବା ଗାଡ଼ି ଖୁବ୍ ଶୀଘ୍ର ଲଞ୍ଚ ହୋଇପାରେ ଏବଂ ଗୋଟିଏ ଗାଡ଼ି ଉଭୟ ବ୍ୟାଟେରୀ ଏବଂ ତେଲ ଇନ୍ଧନରେ ଚାଲିପାରିବ ଏବଂ ଏ ନେଇ 3ରୁ 4 ମାସ ଭିତରେ ନିର୍ଦ୍ଦେଶନାମା ଜାରି ହେବ। ସବୁ ଯାନ ଉତ୍ପାଦକଙ୍କ ପାଇଁ ନିର୍ଦ୍ଦେଶନାମା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ନମ୍ବର 10, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହଙ୍ଗା ହେଉଛି ଗ୍ୟାସ୍ ସିଲିଣ୍ଡର, ଯାହାକି ମହାମାରୀ କାଳରେ ପେଟ୍ରୋଲ ଡିଜେଲ ପରେ ଏବେ ଇନ୍ଧନ ଗ୍ୟାସର ବୃଦ୍ଧି ହୋଇଛି। ତେବେ ରିପୋର୍ଟ ଅନୁସାରେ ସରକାରଙ୍କ ଆଭ୍ୟନ୍ତରୀଣ ଆକଳନରୁ ଜଣାପଡ଼ିଛି ଯେ ଏବେ ସିଲିଣ୍ଡର ପିଛା ଗ୍ରାହକଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ଯାହାକି ଆଗାମୀ ଦିନରେ ସମସ୍ତ ଲୋକ ଅନେକ ଅସୁବିଧାର ସାମ୍ନା ହୋଇପାରନ୍ତି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବନ୍ଦ କରିପାରନ୍ତି ଏବଂ ଏଭଳି ସ୍ଥିତିରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 11, ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ 12,000 ଟଙ୍କା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ମଡେଲ ଆପଣେଇବ ଓଡ଼ିଶା, ଯାହାକି ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ ଦିଆଯିବ। ତେବେ ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ ଏବଂ ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି ଦିଆଯିବ ଏବଂ ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ତେବେ ସରକାରୀ ଅଫିସ ଏବଂ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ, ଯାହାକି ଖୁବ୍ ଶୀଘ୍ର ଏହାର ଘୋଷଣା କରିପାରନ୍ତି ସରକାର। ତେବେ ଏହା ସହ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ଛାଡ଼ ମଧ୍ୟ କରାଯାଇପାରେ, ଯାହାକି ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯାହାକି ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ପ୍ରସ୍ତୁତକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯାହାକି ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ ମଧ୍ୟ କରାଯିବ। ନମ୍ବର 12, ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ କରି ଜାରି ରହିଛି କୃଷକଙ୍କ ବିରୋଧୀ ପ୍ରଦର୍ଶନ। ଏହାକୁ ତୀବ୍ର କରିବାକୁ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ୟୁନାଇଟେଡ୍ କିଷାନ ମୋର୍ଚ୍ଚା। ହେଲେ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଯାହାକି ସମସ୍ତଙ୍କୁ ସ୍ୱାର୍ଥ କ୍ଷୁଣ୍ଣ ହେବ ନାହିଁ। ତେବେ ଲୋକଙ୍କୁ ସର୍ବନିମ୍ନ ସମସ୍ୟା ହୋଇପାରେ ବୋଲି ସୁନିଶ୍ଚିତ କରିଛି କିଷାନ ମୋର୍ଚ୍ଚା। ଏବଂ କେନ୍ଦ୍ର ସରକାରଙ୍କ ତିନୋଟି ନୂତନ କୃଷି ଆଇନ ବିରୋଧରେ ଗତ 9 ମାସ ଧରି ଆନ୍ଦୋଳନ କରୁଥିବା ବେଳେ ମିଳିତ କିଷାନ ମୋର୍ଚ୍ଚା ସେପ୍ଟେମ୍ବର 27 ତାରିଖରେ ପୁଣି ଭାରତ ବନ୍ଦ ଡାକରା ଦେଇଛି, ଯାହାକି ସେହିଦିନ କୃଷକ ଆନ୍ଦୋଳନର 300 ଦିନ ପୂରିବ। ନମ୍ବର 13, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ସମସ୍ୟା ଏବଂ ସହାୟତା ରାଶି ପ୍ରଦାନରେ ଶ୍ରମ ବିଭାଗର ଟାଲୁଟୁଲ ନୀତି ପ୍ରତିବାଦରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଓଡ଼ିଶା ତରଫରୁ ଭୁବନେଶ୍ୱରସ୍ଥିତ ଲେବର କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଛି, ଯାହାକି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ନିର୍ମାଣ ଶ୍ରମିକ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରାରେ ବାହାରି ଲେବର କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଲେବର କମିଶନଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଅବଗତ କରାଯାଇଥିଲା ଯେ ଏହାର କୌଣସି ପ୍ରତିକାର କରାଯାଉନାହିଁ ଏବଂ ଅପରପକ୍ଷରେ ସମସ୍ତ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଶ୍ରମ କାର୍ଯ୍ୟାଳୟ ସର୍ବନିମ୍ନ ସହାୟତା ରାଶି ପ୍ରଦାନରେ ବିଫଳ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 14, ଆସୁଛି ସମସ୍ତ ଭାରତୀୟବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଧାର କାର୍ଡ଼ ଭଳି ଏବେ ଦେଶର ସମସ୍ତ ଲୋକଙ୍କୁ ଡିଜିଟାଲ ହେଲ୍ଥ ଆଇଡି କାର୍ଡ଼ ମିଳିବ। ଏହା ଆଇଡ଼ିରେ ବ୍ୟକ୍ତିଙ୍କର ସମସ୍ତ ପୁରୁଣା ମେଡ଼ିକାଲ ହିଷ୍ଟ୍ରି ରହିବ। ଏହାପରେ ରୋଗୀ ଜଣକ ଯେତେବେଳେ ମେଡ଼ିକାଲ ଯିବେ, ସେତେବେଳେ ତାଙ୍କ ସାଙ୍ଗକୁ ପୁରୁଣା ଟେଷ୍ଟ ରିପୋର୍ଟ କିମ୍ବା ଡାକ୍ତରୀ ଚିଠା ନେଇ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏନେଇ ସୂଚନା ଦେଇ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଯୋଜନାର ଶୁଭାରମ୍ଭ କରିବେ। ନମ୍ବର 15, ହ୍ରାସ ପାଇଲା ସୁନା ଦାମ। ଭାରତୀୟ ସରଫା ମାର୍କେଟରେ କିଛି ଦିନ ହେବ ସୁନା କମୁଥିବା ବଢ଼ୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଆଜି ଦର ହ୍ରାସ ପାଇଛି ସୁନା ଦର, ଯାହାକି ଇଣ୍ଡିଆନ୍ ବୁଲେଟିନ୍ ଅନ୍ ଜୁଏଲାରୀ ଅନୁସାରେ ଗତ କିଛି ଦିନ ତୁଳନାରେ ଆଜି 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 438 ଟଙ୍କା ହ୍ରାସ ପାଇଛି କିମ୍ବା ଶସ୍ତା ହୋଇଛି। ନମ୍ବର 16, ଆସିଲା ପୁଣି ମହାମାରୀ ମୃତ୍ୟୁକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ମହାମାରୀ ସଂକ୍ରମିତ ହେବାର 30 ଦିନ ମଧ୍ୟରେ ଆତ୍ମହତ୍ୟା କରନ୍ତି, ତେବେ ତାଙ୍କ ମୃତ୍ୟୁ ମହାମାରୀ କାରଣରୁ ମୃତ୍ୟୁରେ ଗଣାଯିବ। ଯାହାକି ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ପରବର୍ତ୍ତୀ ସମ୍ପର୍କୀୟ କିମ୍ବା ପରିବାରକୁ 50,000 ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯାଇପାରିବ। ନମ୍ବର 17, ନଭେମ୍ବର 15ରେ ଖୋଲିବ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲ। ମହାମାରୀ କଟକଣା ଭିତରେ ବିହାର ସରକାର ରାଜ୍ୟର ସମସ୍ତ ସ୍କୁଲ ତଥା ଅଙ୍ଗନବାଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ନଭେମ୍ବର 15 ତାରିଖ ସୁଦ୍ଧା ଅର୍ଥାତ୍ ପାର୍ବଣ ପରେ ସବୁ ସ୍କୁଲ ଖୋଲିବା ଲାଗି ବିଧିବଦ୍ଧ ନିଷ୍ପତ୍ତି ନେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଯାହାକି ମହାମାରୀ ପ୍ରୋଟୋକଲ ତଥା ମହାମାରୀ କଟକଣା ରାଜ୍ୟରେ ଅନେକ ସୁଫଳ ଦେଉଛି। ତେବେ ପରିସ୍ଥିତିରେ ସୁଧାର ଆସିଛି ଏବଂ ପୂର୍ବ ଭଳି କିଛି କଟକଣା ସେଭଳି ରହିବ ଏବଂ ଆଜି ସେ ଏନେଇ ଏକ ବୈଠକ ସମ୍ମିଳନୀ କରିଥିଲେ। ଏଥିରେ ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 18, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ଏକ କ୍ଷୁଦ୍ର ବ୍ୟବସାୟିକ ଋଣ ଆରମ୍ଭ କରିଛି। ଏହି ଜରିଆରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ଋଣ ଦେଶର 200ଟି ସହରରେ ଉପଲବ୍ଧ ହେବ। ଏଥିପାଇଁ ଫେସବୁକ୍ ଅନଲାଇନ୍ ଋଣ ଦେଉଥିବା କମ୍ପାନୀ ଇଣ୍ଡିଫାଇ ସହିତ ହାତ ମିଳାଇଛି ଏବଂ ଏହି ଋଣ ପାଇଁ ବାର୍ଷିକ 17ରୁ 20% ସୁଧ ଦେବାକୁ ପଡ଼ିବ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଜଣେ ମହିଳା ଉଦ୍ୟୋଗୀ, ତେବେ ଆପଣଙ୍କୁ ସାଧାରଣ ହାର ତୁଳନାରେ 0.2% ସୁଧ କମ୍ ଦେବାକୁ ପଡ଼ିବ। ଏବଂ ଏହାର ବିଶେଷ କଥା ହେଉଛି ଯେ ଋଣ ପାଇଁ କୌଣସି ପ୍ରକ୍ରିୟାକରଣ ଶୁଳ୍କ ନାହିଁ ଏବଂ ଏହା କେବଳ ଥରେ ଦିଆଯିବ ଏବଂ ସମସ୍ତଙ୍କୁ କେବଳ 5 ଦିନ ମଧ୍ୟରେ ଋଣ ମିଳିଯିବ। ନମ୍ବର 19, ଆସିଲା ପୁଣି ପର୍ଯ୍ୟଟନ ସ୍ଥଳୀକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ପର୍ଯ୍ୟଟନ ତାଲିକାରେ ଓଡ଼ିଶାର ତିନିଟି ସ୍ଥାନ, ଯାହାକି ଜାତୀୟ ଶିକ୍ଷାନୀତି 2020 ଅନ୍ତର୍ଗତ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ ଏବଂ ପ୍ରଚାର କରିବା ସହ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ପଦକ୍ଷେପ ନିଆଯାଇଛି। ଏନେଇ ୟୁଜିସି ପକ୍ଷରୁ କୁଲପତିଙ୍କୁ ଚିଠି ଲେଖାଯାଇଛି। ଏହି କ୍ରମରେ ଦେଶର 100ଟି ପର୍ଯ୍ୟଟନ ସ୍ଥଳୀକୁ ଛାତ୍ରଛାତ୍ରୀମାନେ ଯାଇପାରିବେ ଏବଂ ଏହି 100ଟି ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଓଡ଼ିଶାର ତିନିଟି ପର୍ଯ୍ୟଟନ ସ୍ଥଳୀ ସ୍ଥାନ ପାଇଛି। ସେଗୁଡ଼ିକ ହେଲା ଓଡ଼ିଶାର ଚିଲିକା, କୋଣାର୍କ ଏବଂ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫାରୁ କେନ୍ଦ୍ର ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସ୍ଥାନ ପାଇଛି। ନମ୍ବର 20, ଏହିମାନଙ୍କୁ ମିଳିବ 4800 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ, ଯାହାକି କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। ଏହିମାନଙ୍କୁ ମିଳିବ 4800 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ, ଯାହାକି କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ।